ଦେଖନ୍ତୁ, ଗତକାଲି ଶ୍ରୀ ହାଦାଇ ମୁର୍ମୁ ଜେନେରାଲ ସିଫ୍ଟ ଡ୍ୟୁଟିରୁ ତାଙ୍କ ଘରକୁ ଯେତେବେଳେ ଖାଇବା ପାଇଁ ଯାଇଥିଲେ, ଫେରିବା ସମୟରେ କୌଣସି ଏକ କାରଣରୁ ଅସୁସ୍ଥତା ଫିଲ୍ କରିଥିଲେ ଏବଂ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯେତେବେଳେ ସ୍ଥାନାନ୍ତରିତ କରାଯାଇଥିଲା, ଡାକ୍ତରଖାନା ଯିବା ସମୟରେ ସେ ମୃତ୍ୟୁବରଣ କରିଥିଲେ। ଯାହାଫଳରେ କି ଆମର ଆଜି ସମସ୍ତ ଜନପ୍ରତିନିଧି, ସମସ୍ତ ଶ୍ରମିକ ସଂଗଠନ ଏବଂ ତାଙ୍କର ପରିବାର ବର୍ଗଙ୍କୁ ନେଇକି ନାଲକୋ ସ୍ମେଲ୍ଟର ଗେଟ୍ ସାମ୍ନାରେ ଏକ ଗଣଧାରଣା ଦିଆଯାଇଥିଲା, ଯେଉଁଥିରେ କି ଆମେ ଡିମାଣ୍ଡ କରିଥିଲୁ ନାଲକୋର ଯେଉଁ 15 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦକୁ ଅଛି ଯେ କି ଅନ୍ ଡ୍ୟୁଟି ମୃତ୍ୟୁବରଣ କଲେ ନାଲକୋ ପ୍ରଦାନ କରେ ଏବଂ ତତ୍ସହିତ ଜଣକୁ ନିଯୁକ୍ତି ପ୍ରଦାନ କରିବା ପାଇଁ ଆମର ଏଇ ଡିମାଣ୍ଡ ଥିଲା। ତ ଆଜି ଦୀର୍ଘ 4 ଘଣ୍ଟା ପରେ, 4 ଘଣ୍ଟାର ଗଣଧାରଣା ପରେ ଏହା ସମ୍ଭବପର ହୋଇଛି ଏବଂ ନାଲକୋ ମ୍ୟାନେଜମେଣ୍ଟ ରାଜି ହୋଇଛନ୍ତି ଏବଂ ଏଥିରେ ସମସ୍ତେ ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। କଣ୍ଟ୍ରାକ୍ଟର ପକ୍ଷରୁ 1,10,000 ଟଙ୍କା ପ୍ରଦାନ କରିବେ ବୋଲି ସେ ଲିଖିତ ଆକାରରେ ଦେଇଛନ୍ତି, ଯେଉଁଥିରୁ 30,000 ଟଙ୍କା ତତ୍କାଳୀନ ବର୍ତ୍ତମାନ ପ୍ରଦାନ କରିବେ ଏବଂ ବକେୟା 80,000 ଟଙ୍କା ସେ 2 ମାସ ମଧ୍ୟରେ ପ୍ରଦାନ କରିବେ ବୋଲି ସମ୍ମତି ପ୍ରଦାନ କରିଛନ୍ତି। ସେଇଟା ଅଲରେଡ଼ି ଲିଖିତ ଆକାରରେ ଦିଆହେଇଛି। ସେଟା ତାଙ୍କ ପରିବାର ଉପରେ ଡିପେଣ୍ଡ, ତାଙ୍କ ପୁଅ ଜବ୍ କରିବ କି କିଏ ଜବ୍ କରିବେ, it is up to their family.
ଦେଖନ୍ତୁ, ଗୋଟେ ଧାରଣା ଦିଆଯାଇଛି କାଲିଠୁ। ଗୋଟେ ଆମର ଠିକା ଶ୍ରମିକ କାଲି ସେ ଡ୍ୟୁଟିରେ ଯାଇଥିଲେ। ଡ୍ୟୁଟିରେ ଯିବା ଭିତରେ କିଛି ଗୋଟେ ଇନସିଡେଣ୍ଟ ଭିତରେ ହେଇଥିଲା। ଇନସିଡେଣ୍ଟ ଆସିବା ଭିତରେ ସେ ଘରକୁ ଖାଇବାକୁ ଆସିଛି, ସେଇ ଭିତରେ ତାକୁ ହାର୍ଟ ଆଟାକ୍ ହେଇଛି। ଘରୁ ଖାଇବା ମାନେ 1ରୁ 2ଟା ଭିତରେ, ଯେଉଁଟାକି ଡ୍ୟୁଟି ଆୱାର ଭିତରେ। ତ ସେଠି କାଲି ଇନସିଡେଣ୍ଟ ହେଲା ପରେ ତାକୁ ପୋଷ୍ଟମର୍ଟମ ପାଇଁ ପଠାଗଲା, ପୋଲିସ ବାଲା ବି ଯାଇଥିଲେ। ଆଜି ଯେହେତୁ ସେ ଡ୍ୟୁଟିରେ ଥିଲା, ଆଜି ସକାଳୁ ଆସିକି ଏଠି ଧାରଣା ଦେଲାଣି, ଏଠି ସନ୍ଧ୍ୟା 5ଟା ହେବାକୁ ବସିଲାଣି, ଏପର୍ଯ୍ୟନ୍ତ କିଛି ଫାଇନାଲ୍ କରିନାହାନ୍ତି। ଆମର ଡିମାଣ୍ଡ ହେଲା ଯାହା ନାଲକୋର ପ୍ରାପ୍ୟ ଆମକୁ ମିଳିବା କଥା, 15 ଲକ୍ଷ ଟଙ୍କା, ତାର ପିଲାକୁ ଚାକିରି ଯେଉଁ ମିଳିବା କଥା, ସେଇଟା ତୁରନ୍ତ ଦେଇଦେଲା। କାହିଁକିନା ଯେହେତୁ ସେ ଥିଲା ଆମର ଡ୍ୟୁଟି ମାନେ 1ରୁ 2ଟା ଖାଇବା ଛୁଟି ଯେଉଁଟା କୁହନ୍ତି, ସେଇଟା ବି ଡ୍ୟୁଟି ଥିଲା। କିନ୍ତୁ ଇନସିଡେଣ୍ଟ ଗୋଟେ ଭିତରେ ହେଇଥିଲା ବୋଲି ସେ ଯାହା ଖବର ମୁଁ ପାଇଥିଲି, ଗୋଟେ ଇନସିଡେଣ୍ଟ ହେଇଥିଲା। ତାପରେ ଆସିନି ସେ ଖାଇଲା ପରେ ସେ ତାକୁ ହାର୍ଟ ଆଟାକ୍ ହେଇଛି। ଏଣୁକରି ନାଲକୋକୁ ଆମେ ଚେତାବନୀ ବି ଦେଉଛୁ ଯେ ତୁରନ୍ତ ଏହାର ଗୋଟେ ସମାଧାନ କରାଯାଉ, ତାର ପିଲାକୁ ଗୋଟେ ଥଇଥାନ କରାଯାଉ, ଆଉ ତାର ଯାହା ପ୍ରାପ୍ୟ ତା ତୁରନ୍ତ ଦିଆଯାଉ। କଣ୍ଟ୍ରାକ୍ଟର ଯେତିକି ଦେବା କଥା ମଧ୍ୟ ଦେଉ। ନହେଲେ ଆଗାମୀ ଦିନରେ ଯଦି ସେମିତି ସନ୍ଧ୍ୟା ଯାଏ ବସିଲା, ଯଦି ଆଗାମୀ ଦିନରେ ଆଗାମୀ ସମୟରେ ଯଦି ବଡ଼ ଧରଣର ଗୋଟେ ଆନ୍ଦୋଳନ ନ ହେବ ବୋଲି ମାନେ ନାହିଁ। ଏଣୁକରି ବେଳଥା ଯେ ସେ ନାଲକୋ ପ୍ରଶାସନ ଚେତି ଯାଆନ୍ତୁ, ନହେଲେ ଆଗାମୀ ଯାହା ହେବ ସେ ପ୍ରଶାସନ, ନାଲକୋ ପ୍ରଶାସନ ଦାୟୀ ରହିବ।
ନାଲକୋ ତରଫରୁ ମୃତକ ପରିବାରକୁ 15 ଲକ୍ଷ ଟଙ୍କା ଏବଂ ତାଙ୍କ ପରିବାର ସଦସ୍ୟକୁ ମେଣ୍ଟେନାନ୍ସରେ ନିଯୁକ୍ତି, କେନ୍ଦ୍ର ସରକାରଙ୍କର ଯେଉଁ ପେନସନ୍ ସ୍କିମ୍ ଅଛି ତାର ମଧ୍ୟ ସୁସୁବିଧା ଯୋଗାଇ ଦେବେ ବୋଲି ନାଲକୋ ମ୍ୟାନେଜମେଣ୍ଟ ଆମକୁ ଲିଖିତ ମାନେ ଦେଇଛି।
ଆମ ନାଲକୋ ହଟିର ଗୋଟେ ସେସନ୍ ପ୍ଲାଣ୍ଟରେ କାମ କରୁଥିଲେ। ସେ କାଲି ଡ୍ୟୁଟି ଟାଇମ୍ରେ ଡେଥ୍ କରିଗଲେ। କିନ୍ତୁ ସେଇଥିପାଇଁ ଆମେ ଧାରଣା କରିଛୁ ନାଲକୋରୁ କିଛି ମିଳିବା ପାଇଁ। ଯେହେତୁ ଛୁଆ ପିଲା ଅଛନ୍ତି, ସେମାନେ କେମିତି ଚଳିବେ? ତାଙ୍କ ସ୍ତ୍ରୀ ଅଛନ୍ତି, ଛୁଆ ଛୋଟ ଛୋଟ ଅଛନ୍ତି, ସେମାନେ କ'ଣ କରିବେ? ସେଇଥିପାଇଁ ଆମେ ନାଲକୋରେ ଧାରଣା କରିଛୁ। ନାଲକୋ କିଛି ଦେଲେ ଆମେ ଏଠୁ ଯା ଲାଶ ହଟେଇବୁ, ନହେଲେ ହଟେଇବୁନି।